ସୁପ୍ରଭାତ ପିଲାମାନେ। ମୁଁ କବିତା ରାଉତ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, କାନପୁରା, କାମାକ୍ଷାନଗର, ଢେଙ୍କାନାଳର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପୃଷ୍ଠା 137 ପୃଷ୍ଠାରେ ଥିବା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚିତ ଏକାଙ୍କିକା କୋଣାର୍କ ପଢ଼ିବା। ତେବେ ଏକାଙ୍କିକା ପଢ଼ିବା ପୂର୍ବରୁ ପ୍ରଥମେ ନାଟ୍ୟକାର ତଥା ଲେଖକଙ୍କ ବିଷୟରେ ଜାଣିବା। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜକିଶୋର ପଟ୍ଟନାୟକ ଅନ୍ୟତମ। ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ 1922 ମସିହାରେ ଜନ୍ମଗ୍ରହଣ କରି ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବୃତ୍ତିରେ ସେ କିରାଣୀ ହୋଇ ମଧ୍ୟ ଛାତ୍ରାବସ୍ଥାରୁ ସେ ନାଟକ ରଚନାରେ ବ୍ରତୀ। ଜଣେ ସମାଜ ସଚେତକ ଶିଳ୍ପୀ ହିସାବରେ ସାମାଜିକ ଦୋଷ ଦୁର୍ବଳତା ଓ ଆଶା ଆକାଂକ୍ଷାକୁ ନିଜର ଅଧିକାଂଶ ନାଟକର ବିଷୟଭୂତ କରିପାରିଛନ୍ତି। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମପୁଷ୍ପ, ମାଣିକଯୋଡ଼ି, ଜୟମାଲ୍ୟ, ଅଗ୍ନିପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଆଦି ଉଲ୍ଲେଖଯୋଗ୍ୟ। ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ବାଜିରାଉତ, ମାଇଲଖୁଣ୍ଟ ଆଦି ଏକାଙ୍କିକା ତାଙ୍କ ନାଟ୍ୟକାର ଜୀବନର ଗୋଟିଏ ଗୋଟିଏ ଉଲ୍ଲେଖନୀୟ କୀର୍ତ୍ତି ଓ ଦୀର୍ଘ 50 ବର୍ଷ ତପସ୍ୟାର ଫଳ। ନିଜର ଅନବଦ୍ୟ ନାଟ୍ୟକୃତି ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ସମ୍ମାନିତ ଓ ପୁରସ୍କୃତ। ଓଡ଼ିଆ ଜାତିର କାରିଗର କୂଳର ଶିଳ୍ପ ନୈପୁଣ୍ୟ, ବୀରତ୍ୱ ଓ ସାହସ ସହିତ କୋମଳ ବାଳକ ଧର୍ମପଦର ଜାତି ପାଇଁ ଆତ୍ମୋତ୍ସର୍ଗ, ଜଣେ ସନ୍ତାନ ବତ୍ସଳା ଜନନୀଠାରୁ ବିଦାୟ ନେଉଥିବା ଅବୋଧ ସନ୍ତାନର ବିଦାୟ ଜନିତ କରୁଣ ଦୃଶ୍ୟର ନାଟ୍ୟ ସଂଳାପକୁ ନାଟ୍ୟକାର ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ପିଲାମାନେ, ନାଟ୍ୟକାର ଏହି ଏକାଙ୍କିକାଟିକୁ ଚାରୋଟି ଦୃଶ୍ୟରେ ବିଭକ୍ତ କରିଛନ୍ତି। ଆଜି ଆମେ ପ୍ରଥମ ଓ ଦ୍ୱିତୀୟ ଦୃଶ୍ୟକୁ ପଢ଼ିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ତୃତୀୟ ଓ ଚତୁର୍ଥ ଅଧ୍ୟାୟକୁ ପଢ଼ିବା। ତେବେ ପ୍ରଥମ ଦୃଶ୍ୟରେ ରାଜା ନରସିଂହ ଦେବ ଓ ଶିବେଇ ସାମନ୍ତରାଙ୍କ ମଧ୍ୟରେ ସୂର୍ଯ୍ୟ ମନ୍ଦିରର ପରିକଳ୍ପନା ଏବଂ ଏହି ପରିକଳ୍ପନାର ପୃଷ୍ଠଭୂମିରେ ମାତା ଛାୟା ଦେବୀଙ୍କର ଅନ୍ତିମ ଅଭିଳାଷ ସମ୍ପର୍କରେ ସଂଳାପ ସୃଷ୍ଟି କରାଯାଇଛି। ରାଜାଙ୍କର ରାଜକୀୟ ଅଭିଳାଷ ଓ ଆଦେଶ ଏବଂ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କର ରାଜାନୁଗତ୍ୟର ଉପସ୍ଥାପନା ପ୍ରଥମ ଦୃଶ୍ୟକୁ ଗୁରୁ ଗମ୍ଭୀର କରିଛି। ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡ଼ା ହେଇଥାନ୍ତି ଶିବେଇ ସାଆନ୍ତରା ଓ ରଖି। ନରସିଂହ କହୁଛନ୍ତି, ଦେଖିଲ, ଦେଖିଲ ତୁମେ ଶିବେଇ? ଶିବେଇ କହୁଛନ୍ତି, ଦେଖିଲି ଛାମୁ, ଅପୂର୍ବ। ନରସିଂହ କହୁଛନ୍ତି, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେଉଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ। ଶିବେଇ କହୁଛନ୍ତି, ଛାମୁ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ଶୁଣ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଆଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ହେଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ତାଙ୍କ କଥା ଶୁଣି ଶିବେଇ କହୁଛନ୍ତି, ଏ ତ ଅତି ମହତ ଇଚ୍ଛା ଛାମୁ। ନରସିଂହ କହୁଛନ୍ତି, ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ତାଙ୍କ କଥାରେ ଶିବେଇ କହୁଛନ୍ତି, ସତ୍ୟ ଛାମୁ। ନରସିଂହ କହୁଛନ୍ତି, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ ନରସିଂହଦେବ କହୁଛନ୍ତି, ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଶିବେଇ କହୁଛନ୍ତି, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ନରସିଂହ କହୁଛନ୍ତି, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମ ତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ତାଙ୍କ କଥା ଶୁଣି ଶିବେଇ କହୁଛନ୍ତି, ତାହା ହିଁ ହେବ ସମ୍ରାଟ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାଆନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମାତାର ଜୀବନକୁ ଧନ୍ୟ କରିଦେଇଛନ୍ତି। ନରସିଂହ ଶିବେଇଙ୍କ କଥା ଶୁଣି ଡାକୁଛନ୍ତି, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରିବା, ବର୍ତ୍ତମାନ ବିଳମ୍ବ ହେଇଯାଉଛି। ଶିବେଇ ମୁଣ୍ଡ ନୋଇଲେ। ବର୍ତ୍ତମାନ ଉଭୟଙ୍କର ପ୍ରସ୍ଥାନ ହେଉଛି। ଦ୍ୱିତୀୟ ଦୃଶ୍ୟରେ ବିଶୁ ମହାରାଣାଙ୍କ ପତ୍ନୀ ଧରମା ଓ ତାଙ୍କର ଜଣେ ପରିଚିତ ଆଗନ୍ତୁକଙ୍କ ମଧ୍ୟରେ କୋଣାର୍କ ମନ୍ଦିର ନିର୍ମାଣ, ବିଶୁ ମହାରଣା କାରିଗରମାନଙ୍କର ନେତୃତ୍ୱ ଗ୍ରହଣ ସମ୍ପର୍କରେ କଥୋପକଥନର ଅବତାରଣା ଚାଲିଛି। ଧରମାର ନିଜ ପିତାଙ୍କ ସମ୍ପର୍କରେ ଜାଣିବାର ଚରମ ଅଭିଳାଷ, କୋଣାର୍କ ମନ୍ଦିରର ମୁଣ୍ଡି ମରି ନ ପାରିବାର ରହସ୍ୟ, ପିତା ବିଶୁ ମହାରଣାଙ୍କ ସମେତ ସମସ୍ତ କାରିଗର କୂଳ ଉପରେ ଆସନ୍ନ ବିପଦ ସମ୍ପର୍କରେ ଘଟଣାମାନ ପ୍ରକାଶ ପାଉଛି। ତେଣୁ ଦ୍ୱିତୀୟ ଦୃଶ୍ୟ ଆରମ୍ଭ ହେଇଛି। ଦ୍ୱିତୀୟ ଦୃଶ୍ୟରେ ବିଶୁ ମହାରଣାଙ୍କ ଘର। କାନ୍ଦି କାନ୍ଦି ପ୍ରବେଶ କଲା ଧରମା। ଧରମା କାନ୍ଦି କାନ୍ଦି କହୁଛି, ମା, ମା। ଧରମାର ବିରସ ବଦନ ଦେଖି ମା କହୁଛନ୍ତି, ତୋର କ'ଣ ହେଲା ରେ ପୁଅ, କାହିଁକି କାନ୍ଦୁଛୁ ବାପ? ଧରମା କହୁଛି, ମା, ଗୋଟେ କଥା ପଚାରିବି, ମୋତେ ସତ କହିବୁ ମା? ଧରମା ମା କହୁଛି, ଭଲା ବାୟାଟାଏ, ହଉ କହିବି, କହ। ମୁଣ୍ଡ ହଲେଇ ଧରମା କହୁଛି, ଉଁ ହୁଁ, ସେ କଥା ହବନି, ତୁ ମୋ ଦିହ ଛୁଇଁକି କହ, ସତ କହିବୁ, ମିଛ ଜମା କହିବୁନି। ଧରମା ମା କହୁଛନ୍ତି, କ'ଣ କହିଲୁ ରେ ଧରମା? ମୁଁ ତୋ ଦିହ ଛୁଇଁବି? ମୋ ଏକଇର ବଳା ବିଶିକେଶନ, ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ମା ହେଇ ଫେର ମୁଁ ତୋ ଦିହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ। ଧରମା ଗଦଗଦ ହୋଇ ଉଠିଲା ମାର କଥା ଶୁଣି। ଧରମା କହୁଛି, ବାପର ନାଁ ରଖ, କିଏ କିଏ ମୋ ବାପା? କାହାନ୍ତି ସେ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡ଼ୁ ସିଆଡ଼ୁ କହିକି ମୋତେ ଭଣ୍ଡେଇ ଦଉଛୁ, ହେଲେ ଆଜି ଛାଡ଼ିବିନି। କହ ମା, ମୋ ବାପା କିଏ କହ। ଧରମା ମା ପୁଅର ମନ କଷ୍ଟ ଜାଣିକି କହୁଛନ୍ତି, ମୋ ମୁଣ୍ଡ ଖାଇବୁରେ ଧରମା, କ'ଣ ହେଇଛି କହିଲୁ, ତୋ ମୁଣ୍ଡରେ ଏସବୁ କଥା? ଧରମା କହୁଛି, ଆଖିରେ ଆଖିଏ ଲୁହ, କାନ୍ଦି କାନ୍ଦି କହୁଛି, ମା। ମା କହୁଛି, ଛି ବାପ, କହିଲେ ସିନା ଜାଣିବି।
ସତ କହ ମା, ମୋ ବାପା କାହାନ୍ତି? ଧରମା ମା ପୁଅକୁ ବୁଝଉଛି, ବୁଝେଇକି, ବାପା ବାପା ଅଛନ୍ତି, ଶୁଣ, ଆଜି ତୋତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଏ ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ି ଧରମା ମା ପୁଅକୁ ବୁଝେଇ ଚାଲିଛନ୍ତି। 12 ବର୍ଷ ହେଇଗଲା ତୁ ଜନ୍ମ ହେଇନଥାଉ, ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେନି ରେ ବାପ। ହେଲେ ଆପଣ ଆଖିରୁ ଲୁହ ପୋଛିଲେ ଧରମା ମା। ହେଲେ ମୋ ମନ କହୁଛି ଯେଉଁଠି ପଛକେ ଥାଆନ୍ତୁ ସେ ଭଲରେ ଅଛନ୍ତି, ଜିଇଁ କରି ଅଛନ୍ତି। ଠାକୁରେ ଦୟା କଲେ ସେ ନିଶ୍ଚୟ ଘରକୁ ଫେରିବେ। ମା କଥା ଶୁଣି ଧରମା କହୁଛି, ଆଚ୍ଛା ମା, ବାପା କ'ଣ ଏତେ ବଡ଼ କାରିଗର? ଧରମା ମା କହିଲେ, ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ଭଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହାନ୍ତି। ଖୁସିରେ ଧରମା ନାଚି ଉଠିଲା। ଠାକୁରେ କରନ୍ତୁ ମୋ ବାପା ଭଲରେ ଭଲରେ ଘରକୁ ଫେରନ୍ତୁ। ଏହି ସମୟରେ ବାହାରୁ ଜଣେ ଆଗନ୍ତୁକଙ୍କର ପାଟି ଶୁଭିଲା। ଆଗନ୍ତୁକ ବାହାରୁ କଥା କହୁଛନ୍ତି, ଘରେ କିଏ ଅଛ, ଟିକେ ଶୁଣିବ? ଧରମା ମା ଏ ସମୟରେ କହୁଛନ୍ତି, କିଏ ଡାକୁଛ? ଧରମା କହିଲା, ମା ମୁଁ ଦେଖି ଆସେ। ଏ ସମୟରେ ଧରମାର ପ୍ରସ୍ଥାନ। ଧରମା ମା, ଏ କ'ଣ ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଆଗନ୍ତୁକକୁ ଡାକି ଡାକି ଆଣିଛି ଧରମା। ଆସ ମଉସା ଆସ, ଇଏ ମୋ ମା। କ'ଣ ବାତେନି ଆଣିଛ ପରା, ତାକୁ ହିଁ କୁହ। କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ କହିଲେ, ମା ତୁମେ ବିଶୁ ମହାରାଣାଙ୍କ ଗୃହିଣୀ ତ? ହଁ ବାବା, କହ, ସେଇଠି ବସ। ଆଗନ୍ତୁକ ଏତେ ବାଟ ଚାଲି ଚାଲି ଆସିଛନ୍ତି, ତେଣୁ ଥକା ମାରିଲେ ପ୍ରଥମେ। ଓହୋ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ତୁମେ ଠିକ୍ ଜାଗାରେ ପହଞ୍ଚିଛ ବାବା, ଏବେ କ'ଣ କହିବାର ଅଛି କୁହ। ଆଗନ୍ତୁକ କହିଲେ, କହିବି ଯେ, ଚାରିଆଡ଼କୁ ଟିକେ ଚାହୁଁଛନ୍ତି ଆଗ, କହିବି ଯେ ହେଲେ କଥାଟା ଯେମିତି ଦିକାନ ନହେବ, କାନକୁ ଦିକାନ ନହେବ। ଯଦି କଥାଟା ପ୍ରଘଟ ହୋଇଯାଏ, ଏ ରଜା ଘର କଥା ମା, ମୋ ମୁଣ୍ଡ ରହିବନି। ଧରମା ମା କହୁଛନ୍ତି, ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ। କଥା କ'ଣ କି ମା, ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳଉଛନ୍ତି, 12 ବର୍ଷ ହୋଇଗଲା। 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ସବୁଆଡ଼କୁ ଚାହିଁଛନ୍ତି ଆଗନ୍ତୁକ। ଧରମା ମା କହିଲେ, ହେଲେ? ଡରନା ଡରନା, କୁହ। ତୁମ କଥା ଶୁଣି ମୋ ଛାତି ଭିତରଟା ଯେମିତି କ'ଣ ହେଇଯାଉଛି। ଆଗନ୍ତୁକ କହିଲେ, କିଛି ନାହିଁ ମା, ଦେଉଳ ତୋଳା ସରିଯାଇଛି, ହେଲେ ଦଧିନଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି। ଧରମା ମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମରିପାରୁନି? ଆଗନ୍ତୁକ କହିଲେ, ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଧରମା ମା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କହିଲ ମଉସା, ବାପା ହାରିଗଲେ? ଆଗନ୍ତୁକ କହିଲେ, ତା ଛଡ଼ା ଆଉ ଉପାୟ କ'ଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହେଇପାରୁନି। କ'ଣ ଯେ ହେଲା ସେଇ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହେଇଗଲା। ଧରମା ମା କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା। ଏ ସମୟରେ ଧରମା ସବୁ ଶୁଣୁଥିଲା। ଶୁଣି ଶୁଣି କହୁଛି, ମୂଳ ଦୁଆରେ ବୋଧେ କେଉଁଠି କିଛି ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଆଗନ୍ତୁକ ଚମକି ପଡ଼ିଛନ୍ତି। ଚମକିକି କହୁଛନ୍ତି, ଆରେ ବାহ, ଏତେ ବଡ଼ ବକଟେ ଛୁଆ, ଏଡ଼େ ଅନୁମାନ ତୋର, ଏ ବିଶୁ ମହାରଣାର ପୁଅ ନା? ଧରମା ମା କହିଲେ, ହଁ ବାବା, ସେଇ ଗୋଟିକ ତ ଠାକୁର ଆମକୁ ଦେଇଛନ୍ତି।
ଆଗନ୍ତୁକ କହିଲେ, ଖୁବ୍ ଭଲ ହେଇଛି, କୂଳ ରହିଲେ ସବୁ କଥା ସିନା। ଏମିତି କ'ଣ କହୁଛ ବାବା? ଏ ପୁଅ, ତୋ ନାଁ କ'ଣଟି? ଆଗନ୍ତୁକ ପଚାରୁଛନ୍ତି, ଧରମାକୁ ପଚାରୁଛନ୍ତି, ଏ ପୁଅ, ତୋ ନାଁ କ'ଣଟି? ଧରମା କହୁଛି, ଧର୍ମପଦ, ମୋତେ ସମସ୍ତେ ଧରମା ବୋଲି ଡାକନ୍ତି। ଆଗନ୍ତୁକ ଖୁସି ହେଇଯାଇଛନ୍ତି। ଖୁସିରେ କହୁଛନ୍ତି, ହଉ ହଉ ବାପ ଧରମୁ। ତା ଓଠରେ ଟିକେ ହାତ ମାରି ଦେଉଛନ୍ତି, ମୋ ଧନ, ଯାହା ଶୁଣିଲୁ କାହାରି ଆଗରେ ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟା ହେଇଯିବ। ଧରମା ମା କହିଲେ, କ'ଣ ହେଲା? 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ? ଆଗନ୍ତୁକ ଧୀର ଗଳାରେ କହୁଛନ୍ତି, ମହାରାଜା ଯେଉଁଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ। ସବୁ ଜାଣୁଛ ତ ମା? ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ? ଧରମା ମା ଭୟରେ ଥରି ଉଠିଲେ। ଥରି ଥରି କହୁଛନ୍ତି, ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦୁଇଟାଙ୍କୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବନି। ଆଗନ୍ତୁକ କହିଲେ, ହଉ ମା, ମୁଁ ବାହୁଡ଼ି ଯାଉଛି। ଯିବା ଆଗରୁ ଖାଲି ଏତିକି କହି ଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗା ଟିକେ ପଠେଇବ, କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯାଉଛି ରେ ବାପ, ଥା। ଧୀରେ ଧୀରେ ଆଗନ୍ତୁକ ପ୍ରସ୍ଥାନ କରିଛନ୍ତି। ଧରମା ମା ଏ ସମୟରେ କାନ୍ଦୁଛି, ପୁଅଟି ଧରମା କାନ୍ଦୁଛି। ଧରମାକୁ କୋଳକୁ ଟାଣି ଟାଣି ଆଣୁଛନ୍ତି। ଟାଣିକି ଆଣିକି କହୁଛନ୍ତି, ବାବୁରେ, ମୋତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି? ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ, କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିବ? ଧରମା କହୁଛି, କାହିଁକି, ମୁଁ ପରା ଅଛି, ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିଦେବି। ଧରମା ଆଶ୍ଚର୍ଯ୍ୟ ହେଇଯାଉଛି। ଧରମା ମା ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ତୁ? ହଁ ମା, ମୁଁ ବିଶୁ ମହାରଣାର ପୁଅ, କେବେ ହେଲେ ହାରିବିନି, ବଡ଼ ଠାକୁର ତାର ସାହା ହେବେ। ଧରମା ମା କହୁଛନ୍ତି, ଧରମା, କ'ଣ କହୁଛୁ ରେ ତୁ? ହାତରେ ଆଜି ପର୍ଯ୍ୟନ୍ତ ଖାଇ ଶିଖିନୁ, ଛୁଆଟାଏ, ଗଣ୍ଡାଏ ଖୁଆଇ ଦେଲେ ଯାଇକି ଖାଉଛୁ। ଧରମା କହୁଛି, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଲା, ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଇ। ଧରମା ମା କହୁଛନ୍ତି, ନା ନା, ମୋ ଆଖି ଆଗରୁ ତୋତେ କୁଆଡ଼େ ଛାଡ଼ିଦେବି ରେ ବାପ? ତୋ ବାପା ଗଲେ ତୁ ବି ଯିବୁ, କାହା ମୁହଁ ଚାହିଁକି ମୁଁ ଏଠି ପଡ଼ି ରହିବି? ଧରମା କହୁଛି, ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ଜଣେ ମାନେ ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ମୋ କର୍ତ୍ତବ୍ୟ ନୁହେଁ ମା? ଧରମା ମା, ମୋ ମନ ଜମାରୁ ବୁଝୁନି ରେ ବାପ। ନାଇଁ ନାଇଁ, ଯିବୁ ଯଦି ମୋତେ ସାଙ୍ଗରେ ନେଇକି ଯା। ଧର୍ମା କହୁଛି, ନାଇଁ ମା, ସେମିତି କୁହ ନା, ମୁଁ କାଲି ସକାଳୁ ସକାଳୁ ବାହାରି ଯିବି, ତୁ ମୋତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରେଇ ଆଣିବି। ଧରମା ମା, ବାପାରେ, ତୋତେ ମୁଁ ଆଉ କ'ଣ କହିବି, ମୋ ଛାତି ଫାଟି ଯାଉଛି ରେ ବାପା। ଧର୍ମା କହୁଛି, ମାକୁ ବୁଝଉଛି, ଦମ୍ଭ ଧର ମା, ସବୁ ଠିକ୍ ହେଇଯିବ। ଆଚ୍ଛା ମା, ବାପା ତ ମୋତେ ଦେଖିନାହାନ୍ତି, ଚିହ୍ନା ଦେଲେ ସେ ଯଦି? ଧରମା ମା କହୁଛନ୍ତି, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରି ଯିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ମୁଁ ପଠେଇବି, ଦେଖିଲେ ସେ ଠିକ୍ ଚିହ୍ନିବେ। ହଉ ତୁ ଚାଲ, ମୋତେ ଆଗ ଗଣ୍ଡାଏ ଖାଇବାକୁ ଦେବୁ। ଏ ସମୟରେ ଧରମା ମା ଓ ଧରମା ପ୍ରସ୍ଥାନ କରିଛନ୍ତି। ଏଥିସହିତ ଏଇଠି ଆମର ଦ୍ୱିତୀୟ ଦୃଶ୍ୟର ପରିସମାପ୍ତି ଘଟିଛି। ଧରମା କେମିତି ଚନ୍ଦ୍ରଭାଗାଟିକୁ ଯାଇଛି ଏବଂ ତା ପରବର୍ତ୍ତୀ ଘଟଣାକୁ ଆମେ ଦ୍ୱିତୀୟ ଭାଗରେ ପଢ଼ିବା। ତେବେ ପିଲାମାନେ, ଆଜି ଆମେ ଯାହା ସବୁ ପଢ଼ିଲେ ତା ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ବୁଝିପାରିଲ ତ? ଆଚ୍ଛା, ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରିବା ସମୟରେ ତାଙ୍କ ପାଖରେ କିଏ ଛିଡ଼ା ହେଇଥିଲେ? ଦେଖି କହିଲ, କିଏ ଛିଡ଼ା ହେଇଥିଲେ? ଯେତେବେଳେ ଚନ୍ଦ୍ରଭାଗା କୂଳରେ ରାଜା ନମସ୍କାର କରୁଛନ୍ତି ସୂର୍ଯ୍ୟଙ୍କୁ, ସେତେବେଳେ ତାଙ୍କ ପାଖରେ କିଏ ଛିଡ଼ା ହେଇଥିଲେ? ହଁ, ଶିବେଇ ସାମନ୍ତରାୟ ଛିଡ଼ା ହେଇଥିଲେ। ଠିକ୍ କହିଛ। ଠିକ୍ ଅଛି। କେଉଁ ଦୃଶ୍ୟ ନରସିଂହ ଦେବଙ୍କର ଅପାସୋରା ହୋଇ ରହିଯିବ? ଆମେ ପଢ଼ି ସାରିଲେଣି। କେଉଁ ଦୃଶ୍ୟ ନରସିଂହ ଦେବଙ୍କର ଅପାସୋରା ହୋଇ ରହିଯିବ? ହଁ, ସୂର୍ଯ୍ୟଙ୍କର ସମୁଦ୍ରରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେଉଥିବାର ବା ଆକାଶରେ ଉଠୁଥିବାର ଦୃଶ୍ୟ। ଏଇ ଦୃଶ୍ୟଟି ତାଙ୍କର ଅପାସୋରା ହୋଇ ରହିଯିବ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏଇ ଉକ୍ତିଟି କାହାର? ଆମେ ଆଜି ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଦୃଶ୍ୟ ପଢ଼ିଲେ, ତା ଭିତରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କିଏ କହିଛନ୍ତି? ଦେଖି କହିଲ, କିଏ କହିଛନ୍ତି? ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କର। ଏ ଉକ୍ତିଟି ହେଲା ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କର। ସେ କହିଛନ୍ତି ଯେ ଛାମୁ ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ। ଆଚ୍ଛା, କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ରାଜା ଇଚ୍ଛା ପ୍ରକାଶ କରିଥିଲେ? କେଉଁ ଗଣ୍ଡ ଉପରେ? ଆମେ ତ ସବୁ ଜାଣିଛେ ଚନ୍ଦ୍ରଭାଗା କୂଳରେ କୋଣାର୍କ ମନ୍ଦିର ତିଆରି ହେଇଥିଲା, କିନ୍ତୁ କେଉଁ ଗଣ୍ଡ ଉପରେ? ତାହା ନିଶ୍ଚିତ ଭାବରେ ଗୋଟେ ଗଣ୍ଡ ଥିଲା। କେଉଁ ଗଣ୍ଡ ଉପରେ? ପଦ୍ମତୋଳା ଗଣ୍ଡ ଉପରେ। ତେଣୁ ପଦ୍ମତୋଳା ଗଣ୍ଡ ଉପରେ ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ତିଆରି ହେଇଥିଲା। ନରସିଂହ ଦେବ କାହାକୁ ସାକ୍ଷୀ ରଖି ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାର ପ୍ରତିଜ୍ଞା କରିଥିଲେ? କାହାକୁ ସାକ୍ଷୀ ରଖି? ଯେତେବେଳେ ଶିବେଇ ସାମନ୍ତରାୟ ତାଙ୍କ ପାଖରେ ଠିଆ ହେଇଥିଲେ, ସେ ଗୋଟେ ସାକ୍ଷୀ ରଖିକି ପ୍ରତିଜ୍ଞା କରିଛନ୍ତି ଯେ ମୁଁ ତୁମକୁ ସାକ୍ଷୀ ରଖି କହୁଛି, ଏଇଠି ତୋଳା ହେବ ମନ୍ଦିର। କାହାକୁ ସାକ୍ଷୀ ରଖିଥିଲେ? ସୂର୍ଯ୍ୟ ଦେବତାଙ୍କୁ। ୟେସ୍, ନିଶ୍ଚିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖିଥିଲେ। ଆଚ୍ଛା, କାରିଗରୀ କୌଶଳରେ ଏ ମନ୍ଦିର କ'ଣ ହେବ ବୋଲି ରାଜା କହିଥିଲେ? କାରିଗରୀ କୌଶଳରେ ଏ ମନ୍ଦିର କ'ଣ ହେବ ବୋଲି ରାଜା କହିଥିଲେ? ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଅଦ୍ୱିତୀୟ ହେବ ସାରା ବିଶ୍ୱରେ କାରିଗରୀ କୌଶଳରେ। ଆଚ୍ଛା, କାହାକୁ ସୁମରଣା କରି ଚନ୍ଦ୍ରଭାଗାକୁ ଯିବା ନିମନ୍ତେ ଧରମାକୁ ତାର ମା ପରାମର୍ଶ ଦେଇଛନ୍ତି? କାହାକୁ ସୁମରଣା କରି? କାରଣ ସେ ତ ଏତେ ଛୋଟ ପିଲା, ମା ଜମା ରାଜି ନଥିଲେ ଛାଡ଼ିବା ପାଇଁ। ତେଣୁ କାହାଙ୍କ ଉପରେ ବିଶ୍ୱାସ ରହିଲା ତାଙ୍କ ମାଆର, ତେଣୁ କହିଲେ ତୁ ତାଙ୍କୁ ସୁମରଣା କରିକି ଯିବୁ। କାହାକୁ ସୁମରଣା କରି? ମା ମଙ୍ଗଳାଙ୍କୁ ସୁମରଣା କରି ଯିବାକୁ କହିଲେ। ଆଚ୍ଛା, ଧରମାକୁ ତା ମା କୋଣାର୍କ ଛାଡ଼ୁନଥିଲେ କାହିଁକି? ଧରମା ତ କହିଲା ଯେ ବାପାଙ୍କୁ ହାଣ ମୁହଁରୁ ରକ୍ଷା କରିବା କେବଳ ପୁଅର କର୍ତ୍ତବ୍ୟ, ତେଣୁ ମା ମୋତେ ଅନୁମତି ଦିଅ, ମୁଁ ଯିବି। କିନ୍ତୁ ତା ମା କହିଲେ ନା ନା, ତୁ ଯାଇପାରିବୁନି। କାହିଁକି କହୁଥିଲେ ତାଙ୍କ ମା ଯାଇପାରିବୁନି ବୋଲି? କାରଣ ଧରମା ବହୁତ ଛୋଟ ଥିଲା। କାରଣ ତା ବାପା ଯେତେବେଳେ କୋଣାର୍କ ଗଲେ, ଧରମା ମାତୃଗର୍ଭରେ ଥିଲା।
ତେଣୁ ଧରମାଙ୍କୁ ତା ବାପା ଦେଖିନାହାନ୍ତି, ଆଉ ତା 12 ବର୍ଷ ହେଲା ଯାଇଛନ୍ତି ବାପା। ତେଣୁ 12 ବର୍ଷର ବାଳକ ଏତେ ବାଟ ଯାଇକି ବାପାଙ୍କୁ ରକ୍ଷା କରିବ, ତା ମାଆଙ୍କର ଆଦୌ ବିଶ୍ୱାସ ନଥିଲା। ଟିକି ଛୁଆ ହୋଇ କିଏ ବୀରପଣିଆ ଦେଖେଇଥିଲା? ଧରମା କହିଛି ଏ କଥା ତା ମାଆକୁ। ତା ମାଆକୁ ବୁଝେଇବାକୁ ଯାଇ ଧରମା କହିଛି ଯେ ଟିକି ଛୁଆ ହୋଇ ବୀରପଣିଆ ଦେଖେଇଥିଲା କିଏ? ଅଭିମନ୍ୟୁ। ଅଭିମନ୍ୟୁ ଟିକି ଛୁଆ ହେଇ ମଧ୍ୟ ବୀରପଣିଆ ଦେଖେଇଥିଲା। ଆଚ୍ଛା, କେଉଁ ପ୍ରମାଣ ଦେଖିଲେ ଧର୍ମପଦକୁ ବିଶୁ ମହାରଣା ଚିହ୍ନି ପାରିବେ ବୋଲି ଧରମାର ମା କହିଛନ୍ତି? କେଉଁ ପ୍ରମାଣ ଦେଖିଲେ? କାରଣ ସେ ତ ଛୁଆରୁ ଦେଖିନାହାନ୍ତି ନା, ତାଙ୍କ ପୁଅକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। କେମିତି ଚିହ୍ନିବେ ବିଶୁ ମହାରଣା ତାଙ୍କ ପୁଅ ବୋଲି? ବାଡ଼ି, ବରକୋଳି ଏବଂ ଧରମା ମା ଗୋଟେ ମୁଦି ଦେଇଛନ୍ତି। ଧରମା ମା ତାଙ୍କ ହାତରୁ ମୁଦିଟି କାଢ଼ିକି ଦେଇଛନ୍ତି। ସେ ମୁଦି ଆଉ ତାଙ୍କ ବାଡ଼ିର ବରକୋଳି ଦେଖିଲେ ବାପା ନିଶ୍ଚୟ ଚିହ୍ନିବେ ବୋଲି ଧରମା ମା ଭାବିଛନ୍ତି। ଆଚ୍ଛା, କେତେ ଜଣ କାରିଗର ଦେଉଳ ତୋଳା କାର୍ଯ୍ୟରେ ଲାଗିଥିଲେ? କେତେ ଜଣ କାରିଗର? ଆମେ ଜାଣିଛେ 12 ବର୍ଷ ଲାଗିଛି, 12 ବର୍ଷ ଲାଗିଛି କୋଣାର୍କ ମନ୍ଦିର। କିନ୍ତୁ କେତେ ଜଣ କାରିଗର ତ ଆମେ ଜାଣିନେ। ଜାଣିଛେ କେତେ ଜଣ? 1200 ଜଣ। ଆଚ୍ଛା, 1200 ଜଣ। ଠିକ୍ ଅଛି। ଦେଖି କହିଲ ପିଲାମାନେ, ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ନରସିଂହ ଦେବଙ୍କର ମାଆଙ୍କ ନାଁ କ'ଣ ଥିଲା? ତାଙ୍କ ମାଆଙ୍କ ନାଁ ଛାୟା ଦେବୀ ଥିଲା। କାରଣ ସେ ଜାଣିଥିଲେ ଯେ ସବୁ ମନ୍ଦିର ଅଛି ଉତ୍କଳରେ, କେବଳ ସୂର୍ଯ୍ୟ ମନ୍ଦିର ନାହିଁ। ତେଣୁ ସୂର୍ଯ୍ୟ ମନ୍ଦିର ହେଲା ପରେ ତାଙ୍କ ମା କୁଆଡ଼େ ସବୁଦିନେ ଯାଆନ୍ତି, ସୂର୍ଯ୍ୟଙ୍କୁ ଉପାସନା କରି ତାପରେ ଜଳ ସ୍ପର୍ଶ କରନ୍ତି। ତେଣୁ ତାଙ୍କ ପୁଅ ମାଆଙ୍କର ଅନୁରୋଧ ରକ୍ଷା କରି ସୂର୍ଯ୍ୟ ମନ୍ଦିରଟିଏ ତିଆରି କରିଦେଇଥିଲେ। ଠିକ୍ ଅଛି ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଧରମା କେମିତି ମୁଣ୍ଡି ମାରିଛି କୋଣାର୍କର, ଆଉ ବାପାଙ୍କୁ କେମିତି ହାଣରୁ ରକ୍ଷା କରିଛି, 1200 ବଢ଼େଇଙ୍କୁ କେମିତି ରକ୍ଷା କରିଛି, ଆଉ ଜାତି ପାଇଁ ନିଜେ କେମିତି ଆତ୍ମୋତ୍ସର୍ଗ କରିଛି। ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଧନ୍ୟବାଦ।